ରେଡି ମୋର ଚୁଡ଼ି ଷ୍ଟାଣ୍ଡ, ବ୍ଲାଉଜ ରେଡି। ଟିଂ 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 ଟିଂ। ହର ହର ମହାଦେବ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୋମବାର, ଆମର ଶ୍ରାବଣ ମାସ ସୋମବାର, ପ୍ରଥମ ସୋମବାର। ଆଉ ଶିବ ମନ୍ଦିର ତ ଯିବା ହିଁ ଯିବା। ବହୁତ ଦିନ ପରେ ମାନେ କ'ଣ କହିଲେ, ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମାନେ ମୁଁ ଟିକେ ବହୁତ ବ୍ୟସ୍ତ ହେଇଯାଇଥିଲି, ମା ସବୁ ଥିଲେ ଏଇଠି, ତ ସେମିତି କାମ ଫାମରେ ଇଆଡ଼ୁ ସିଆଡ଼ୁ ଏକ୍ସଟ୍ରା କାମ ଯାକ ସବୁ କରି କରିକି ବ୍ୟସ୍ତ ହେଇଯାଇଥିଲି। ସ୍ପେସିଆଲି ବ୍ଲାଉଜ୍ ଷ୍ଟିଚିଂ, ଫଲ୍ ଲଗେଇବା, ଏଇସବୁ କାମରେ ମୁଁ ବିଜି ହେଇଯାଇଥିଲି। ତ ଏଇ ମଣ୍ଡେ, ଏଇ ଶ୍ରାବଣ ମାସ ମଣ୍ଡେରୁ ଶପଥ ପାଠ କଲି କି ଭିଡ଼ିଓ କରିବି, ଭିଡ଼ିଓ କରିବି। ଜଣା ନାହିଁ କେତେବେଳେ ପୁଣି ଆଉଥରେ ବ୍ରେକ୍ ହେଇଯିବ। ସେ ମଝିରେ ବେଳେବେଳେ ହେଇଯାଉଛି। କ'ଣ କହିଲେ, ଟିକେ ବ୍ରେକ୍ ହେଇଗଲା ବେଳକୁ ଆଉଥରେ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ଲାଗୁଛି ସେମିତି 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 ଚାଲୁଥାଉ। ତ ଚାଲ, ଆଜିଠୁ ବ୍ଲଗିଂ ପୁଣି ଷ୍ଟାର୍ଟ କରୁଛି। କେତେ ଦୂର ଚାଲିବ ଦେଖାଯାଉ। ହେଲା, ହୋପ୍ ସୋ ଏଇଟା କଣ୍ଟିନ୍ୟୁ ଚାଲିବ, ଏଥିରେ ଆଉ ବ୍ରେକ୍ ହେବନି। ତ ଚାଲ, ଆଗେ ଚାଲ ମନ୍ଦିର ଯିବା। ଆକ୍ଚୁଆଲି ହେଲା 9:30 ହେଇଗଲାଣି। ଶକ୍ତି ମୋତେ ଗୋଟେ ଜଗେଇକି ବସିଛନ୍ତି ମନ୍ଦିର ଯିବା ବୋଲି। ଆଗେ ମନ୍ଦିର ଯିବା, ତାପରେ ଆମେମାନେ ବ୍ଲଗିଂକୁ କଣ୍ଟିନ୍ୟୁ କରିବା। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ କରିଛି। ହେଲା, ସୋଫା କମ୍ ବେଡ୍ ବି ଆସିଯାଇଛି। ମାନେ ଏଇ ଯେଉଁ 10 ଦିନର ଅପଡ଼େଟ୍, ସୋଫା କମ୍ ବେଡ୍ ବି ଆସିଯାଇଛି, ଟିକେ ଟିକେ ଘରର ଚେଞ୍ଜ ହେଇଯାଇଛି। ହେଲା, ଦେଖେଇବି ଆପଣମାନଙ୍କୁ। ଆଉ ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ। ତ ବ୍ରେକଫାଷ୍ଟ ପାଇଁ ମୁଁ ଏଇଠି ଆମର ଟିକେ କ'ଣ କଲି, ନଡ଼ିଆ କାଟୁଛି, ଏଇ ଯେଉଁ ଭୋଗ ନଡ଼ିଆ। ଆଉ ମାନେ ଆକ୍ଚୁଆଲି ମାନେ ପୂଜା ପର୍ବ ଦିନ ସ୍ପେସିଆଲି ଆମେ ଚୁଡ଼ା ଖାଇକି ସେ ଦିନଟା ବ୍ରେକଫାଷ୍ଟରେ ମ୍ୟାନେଜ୍ କରିଦେଉ, ଆଉ କିଛି ବନାବନି ମୁଁ କରେନି। ତ ସେଥିପାଇଁ ନଡ଼ିଆ ଛୋଟ ଛୋଟ ଗୁଣ୍ଡ କରିକି କାଟି ଦେଉଛି। ଆକୁ ଆପଣ ଚାହିଁଲେ କୋରିକି ବି ଏଇଟାକୁ ଆପଣ ଚୁଡ଼ାରେ ପକାଇ ପାରିବେ, ବଟ୍ ମୁଁ ଶକ୍ତିଙ୍କୁ ଟିକେ ଏମିତି ପିସ୍ ପିସ୍ ବାଲା ପସନ୍ଦ ବୋଲି ମୁଁ ସେଇଥିରେ ମ୍ୟାନେଜ୍ କରିଦେଉଛି। ଚୁଡ଼ା ଖାଇବା ସେଥିରେ ଅମୁଲ ନ ପଡ଼ିଲେ ବିଲକୁଲ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଚିନି ପକାଏନି, ଖାଲି ଅମୁଲ ପକାଏ। ଆଉ ଏଠି ନଡ଼ିଆ ଖଣ୍ଡ ପକାଇଦେଲି, ନଡ଼ିଆ କୋରା ପକାଇଲେ ବେଶୀ ଭଲ ଲାଗେ। ଆଉ ଦହି ପକାଇଲି। ବହୁତ ଜଣ ଦହି ପକାନ୍ତିନି, କ୍ଷୀରରେ ଖାଆନ୍ତି, ବଟ୍ ମୋତେ ଦହି, ଅମୁଲ, ନଡ଼ିଆ ମୋତେ ବେଶୀ ଭଲ ଲାଗେ। ଆଉ କଦଳୀ ପଡ଼ିଲେ ବି ଭଲ ଲାଗିବ। ତ ଆଉ ଏଥିରେ ଚିନି ଆବଶ୍ୟକ ମୋତେ ପଡ଼େନି, କାରଣ କଦଳୀରେ ବି ମିଠା ଥାଏ, ଅମୁଲରେ ବି ମିଠା ଥାଏ, ତ ମୁଁ ବିଲକୁଲ ଚିନି ପକାଏନି। ତ ଇଏ ହେଉଛି ଆଜି ଆମର ବ୍ରେକଫାଷ୍ଟ, ଓଡ଼ିଶାର ଦେଶୀ ଷ୍ଟାଇଲ୍, ଆମର ଚୁଡ଼ା ଦହି ଚକଟା। ଶକ୍ତି ଆମର ପ୍ଲେନ୍ ଖାଲି ନଡ଼ିଆ, ଚୁଡ଼ା, ଚିନି ଖାଇବେ, ଆଉ କିଛି ତାଙ୍କର ପଡ଼ିବନି। ସେ ଆମେ ଭାବିଲି ଯେ ବୁଢ଼ାବୁଢ଼ୀ ମିଶିକି ଗପସପ କରି ଖାଇବୁ, ସିଏ ଦେଖିଲା ବେଳକୁ ଫୋନ୍ରେ ଏଙ୍ଗେଜ୍। ଆଉ ତାଙ୍କ ମୁଣ୍ଡଟା ଦେଖୁନ କେଉଁଠି ପଶିକି ସେ ଖାଉଛନ୍ତି। ତାଙ୍କ ଦୁନିଆରେ ସିଏ, ମୁଁ ମୋ ଦୁନିଆରେ, ଏମିତି ବସିକି ଖାଇଦେଲୁ। ଆଉ ସବୁବେଳେ ଭାତ ଡାଲମା ଖାଇବାକୁ ଇଚ୍ଛା ହୁଏନି, ତ ସେଥିପାଇଁ ମୁଁ କ'ଣ କଲି, ଆଜି ଟିକେ ବନେଇଲି ଆମର ଟାମାରିଣ୍ଡ, ମାନେ ଟାମାରିଣ୍ଡ ରାଇସ୍, ଯେଉଁଟାକି ତେନ୍ତୁଳିର ଯେଉଁ ଭାତ, ଯାହାକୁ ଆପଣ କହିପାରିବେ ପୁଲିଓଗିରି ଖଟା ଭାତ। ତ ସେଇଟା ବନେଇଲି। ଏଇଟା ମୋର ବହୁତ ହି ଫେଭରେଟ୍। ଆଉ ମୁଁ ଆର ଆକ୍ଚୁଆଲି ପୁରା ମସଲା ପ୍ରିପେୟାର କରିକି ରଖୁଥିଲି, ଯେମିତିକି ଗୋଟେ ମାସେ 2 ମାସ ଷ୍ଟୋର୍ ହେଇକି ରହିବ। ତ ଏ ରେସିପି ହାଣ୍ଡିଶାଳରେ ଅପଲୋଡ଼ ହେବ। ଆଉ ଏଇ ମସଲାଟା ରେଡ଼ି ହେଇଗଲା ମାନେ ଆପଣ ଝଟପଟ ସବୁ କିଛି ଆଇଟମ୍ ବନେଇ ପାରିବେ। ଏଇଟାକୁ ଦୋସାରେ ଖାଇଲେ ବି ଭଲ ଲାଗେ, ରାଇସ୍ରେ ଖାଇଲେ ଭଲ ଲାଗେ, ପରଟାରେ, ରୁଟିରେ, ଯେଉଁଥିରେ ଖାଇଲେ ବି ଏଇଟା ବଢ଼ିଆ ଚଟପଟା ଥାଏ। ମସଲାଟା ରେଡ଼ି ହେଲା ପରେ ଦେଖନ୍ତୁ, ମୁଁ ଏଇଠି ଆମର ବାସମତୀ ରାଇସ୍ ରଖିଛି। ଟିକେ ଘିଅ ଦେଇକି ଏଇ ଯେଉଁ ମସଲାଟାକୁ ଆପଣ ଭାତରେ ଗୋଳେଇବେ। ଏଟାକୁ ସ୍ପୁନରେ ଗୋଳାନ୍ତିନି, ଏଟାକୁ ହାତରେ ଗୋଳାନ୍ତି। ମୁଁ ଦେଖିଛି ମାନେ ସାଉଥରେ ହାତରେ ଗୋଳେଇବା ଦ୍ୱାରା ଏ ମସଲାଟା ସବୁ ଭାତ ସହିତ ବଢ଼ିଆ ସେ ମିଶିକି ରହିବ। ଆପଣଙ୍କୁ ଲାଗୁଥିବ ହାତରେ ଗୋଳେଇକି କ'ଣ ଖାଇବାକୁ ଦେବେ, ଆକ୍ଚୁଆଲି ଏଇଟା ହାତରେ ହିଁ ଗୋଳାନ୍ତି। ଆପଣ ମନ୍ଦିରମାନଙ୍କରେ ବି ଦେଖିବେ, କାରଣ ମାନେ ସାଉଥର ମନ୍ଦିରମାନଙ୍କରେ ଆପଣ ଦେଖିଥିବେ ଆପଣଙ୍କୁ ଖଟା ଭାତ ଦିଆଯାଏ। ତ ସେଇ ଖଟା ଭାତ ବି ମାନେ ସେମାନେ ହାତରେ ହିଁ ମିକ୍ସ କରନ୍ତି। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ତ ଆମର ଖଟା ଭାତ ମୋର ଗୋଳା ଚାଲିଛି, ଭାତ ଟିକେ ଗରମ ଅଛି। ଆଉ ଟ୍ରାଏ କରିବେ, ଯେବେ ବି ଖଟା ଭାତ ବନେଇବେ ନା, ସକାଳୁ ଆପଣ ଭାତ ବନେଇଦେବେ, ଭାତ ଥଣ୍ଡା ହେଇଗଲା ପରେ ହିଁ ଆପଣ ଏଇଟାକୁ ମିକ୍ସ କରିବେ, ବଢ଼ିଆ ସେ ମିକ୍ସ କରିପାରିବେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ମାନେ ଏଥରକ ଶ୍ରାବଣ ମାସ ସୋମବାର ଟିକେ ଡିଫରେଣ୍ଟ ଷ୍ଟାଇଲର ଲଞ୍ଚ ହେଲା। କାହିଁକି କହିଲ, ଏଇଟା ଯଦି ଥିବ ନା, ବିଲିଭ୍ କରିବେନି, ଏଇଟାକୁ ଆପଣ କେବେ ବି ରୁଟି ପରଟା ସହିତ ଖାଇଲେ ବି ବହୁତ ଭଲ ଲାଗେ। ଆଉ ଯେତେବେଳକୁ କିଛି ମାନେ ମୁଣ୍ଡରେ କିଛି ପଶୁନଥିବ କ'ଣ ରୋଷେଇ କରିବି, ଆଉ ୱାର୍କିଂ ଲେଡି ଯଦି ଥିବେ ଆପଣ, ଯଦି ଏଇ ମସଲା ପେଷ୍ଟ ବନେଇକି ରଖୁଛନ୍ତି, ଦେନ୍ ଭାତ ସହିତ ସାଙ୍ଗେ ସାଙ୍ଗେ ମିକ୍ସ କରିକି ଆପଣ ଖାଇପାରିବେ। ତ ଏଇ ଯେଉଁ ମସଲାଟା, ଆର ଆକ୍ଚୁଆଲି ନା ଗୋଟେ ଷ୍ଟୋରି ଅଛି। ମୋର ଗୋଟେ ସାଙ୍ଗ ଥିଲା ସନ୍ତୋଷ, ମୋ ଅଫିସ୍ କଲିଗ୍ ଥିଲା। ସିଏ କ'ଣ କହିଲ, ସବୁବେଳେ ହାଇଦ୍ରାବାଦରେ ତାଙ୍କ ଘର। ସିଏ ଏଠିକୁ ବାଙ୍ଗାଲୋର ଆସିଲେ ଗୋଟେ ବୋଟଲ ପୁରା ଭର୍ତ୍ତି କରିକି ନେଇକି ଆସନ୍ତି, ହେଲା। ତ ଆଉ ତାଙ୍କର ଖଟା ଭାତ ଯେଉଁ ଟେଷ୍ଟି ଥାଏ ସେ ଖଟା ଭାତ, ତ ମୁଁ ସବୁବେଳେ ସିଏ ମାନେ ବନେଇଲେ ମାନେ ଖଟା ଭାତ ମୋତେ ଦେବା କଥା ଦେବ। ଆଉ ସେ ମସଲାର ରେସିପି ମୁଁ ଫାଇନାଲି ଜାଣିଲି, କାରଣ ତାଙ୍କ ବାପା ମା ଆସିଥିଲେ ଆମ ଘରକୁ, ତ ସିଏ ରେସିପି କହିଲା ପରେ ମୁଁ ଏଇଟା ଆଜି ପରଫେକ୍ଟ ଆମର ଆନ୍ଧ୍ରା ଷ୍ଟାଇଲ୍ ଟାମାରିଣ୍ଡ ରାଇସ୍ ପୁଲିଓଗିରି ବନେଇବାର ରେସିପି ଆପଣଙ୍କ ସହିତ ମୁଁ ସେୟାର କଲି। ତ ଆର ଯେଉଁ ପ୍ରପର ରେସିପି ଆପଣ ଦେଖିବେ ହାଣ୍ଡିଶାଳରେ। ଏଇଟା ମୁଁ ଜଷ୍ଟ ଟିକେ ଟିକେ ଆପଣଙ୍କୁ ସର୍ଟକଟ୍ ଦେଖେଇଦେଲି, କାରଣ ଏଇଥିରେ ଯଦି ରେସିପି ଦେଖିବା ଷ୍ଟାର୍ଟ କରିବି, ଦେନ୍ ଏତେ ବଡ଼ ଚ୍ୟାନେଲଟା ହାଣ୍ଡିଶାଳରେ କନଭର୍ଟ ହେଇଯିବ। ଗରମ ଗରମ ଏଇଠି ରହିଲା ଆମର କ'ଣ କହିଲ, ପୋଟଳ ଚିପ୍ସ। ଓ ମା, ଗୋଡ଼ କ'ଣ ହେଇଗଲାଣି ମୋର। ବଢ଼ିଆ ହେଇଛି ଚିତ୍ରଣା। ହଁ, ଖାଇବା ଭଲ ଲାଗିଲା। ମୁଁ ସବୁବେଳେ ଭାବୁଥିଲି କ'ଣ ସବୁବେଳେ ସେମ୍ ସେମ୍ ଭାତ ଡାଲି, ଟିକେ ବନେଇଦେଲି ଏମିତି ଆଉ ବିନା ପିଆଜ ରସୁଣର। ଓହୋ, କ'ଣ ହେଇଛି ନା? ବଢ଼ିଆ ହେଇଛି। ଆମର କ'ଣ ହେଇଛି, ବେଡ୍ ଆଗେ ଅର୍ଡ଼ର ହେଇଥିଲା, ହେଲା। ଏପର୍ଯ୍ୟନ୍ତ ବେଡ୍ ଆସିନି। ସୋଫା କମ୍ ବେଡ୍ ଲେଟ୍ରେ ଅର୍ଡ଼ର ହେଇଥିଲା, ସିଏ ଆସିକି ପହଞ୍ଚି ସାରିଲାଣି। ଆକ୍ଚୁଆଲି ବେଡ୍ ଆମେ ଯାହାକୁ କହିଥିଲୁ କରିବାକୁ, ସିଏ ତାର ଜବ୍ ସିଫ୍ଟ କରିଦେଇଛି, ଆଉ ଗୋଟେ ଜାଗାକୁ ଚେଞ୍ଜ କରିଦେଇଛି। ହେଲେ ନା ଆମ ବେଡ୍ ଫେଡ୍ କ'ଣ ହେଇଛି କ'ଣ ନାହିଁ କିଛି ଜଣା ନାହିଁ। ମାନେ 5 ତାରିଖରେ ଡେଟ୍ ଦେଇଥିଲା, 5ରୁ 17 ହେଇଗଲା, 17ରୁ ଆଜି ଏତିକି ଦିନ ହେଇଗଲାଣି। ଓହୋ, ଆଜି ଏତେ ବଢ଼ିଆ ବଢ଼ିଆ ଖାନା ଖାଇସାରିକି ଗୋଟେ ପାର୍ସଲ ଆସିଛି। ଆକ୍ଚୁଆଲି କୁହନ୍ତିନି ଓଲ୍ଡ is gold, ହେଲା। ମୁଁ ଭାବୁଥିଲି କେବେ ଏ ଜିନିଷଟା ମୋତେ ଦରକାର ହେବନି ଆଉ ମୁଁ ରଖିବିନି, ଏଇଟା ଲୋକ କାହିଁକି ଘରେ ରଖିଛନ୍ତି। ମୁଁ ସବୁବେଳେ ସେମିତି ଭାବେ, ହେଲା। କିନ୍ତୁ ଆଜି ମୁଁ ବୁଝିପାରୁଛି, ଆଜି କ'ଣ ଗୋଟେ ମାସ ହେଲାଣି ବୁଝିପାରୁଥିଲି, ଏଇଟାର ଆବଶ୍ୟକତା ମୋତେ ବହୁତ ଅଛି। ଆପଣ ଭାବୁଥିବେ କ'ଣ ନମିତା କହୁଛି। ଗୋଟେ ପିସ୍ ବାହାରିଲା ଏଇଟା, 2 ପିସ୍ ବାହାରିଲା ଏଇଟା। ଗେସ୍ କରିପାରୁଛନ୍ତି ଏଇଟା କ'ଣ ହେଇଥିବ? 3 ପିସ୍ ବାହାରିଲା ଏଇଟା। ଷ୍ଟିଲ୍ ଭାବୁଥିବେ ଏଇଟା କ'ଣ ହେଇଥିବ। ବର୍ତ୍ତମାନ ଏଟାକୁ ଆମେ ଯୋଡ଼ିବା। ଏତିକି ଦେଖିକି ଜାଣିପାରୁଥିବେ ଏଇଟା ହେଉଛି ଚୁଡ଼ି ହୋଲ୍ଡର। ଆକ୍ଚୁଆଲି ଏଇଟା ନିହାତି ଆବଶ୍ୟକ। କାହିଁ କହିଲ, ମାନେ ଆମେ ମୋଷ୍ଟଲି ଏମିତି ଗୋଟେ ବ୍ୟାଙ୍ଗଲ୍ସ ପିନ୍ଧିଥାଉ, କୁଆଡ଼େ ଗଲାବେଳକୁ ଗୋଟେ ସେଟ୍ ଡବା ବାହାର କର, ଚେକ୍ କର। ତ ମୋତେ ଲାଗେ କି ଏମିତି ଡେଲି କିଛି କିଛି ଚେଞ୍ଜ କରିବାର ଅଛି, ମାର୍କେଟ ଗଲାବେଳକୁ କିଛି ଚେଞ୍ଜ କରିବାର ଅଛି, ଏମିତି ଯଦି ପିନ୍ଧିବାକୁ ଚାହୁଁଛନ୍ତି, ଦେନ୍ ଏମିତି ଗୋଟେ ଷ୍ଟାଣ୍ଡ ଆଖି ଆଗରେ ରଖିବାର ଅଛି କି କେଉଁ କେଉଁ ଚୁଡ଼ି କେଉଁ ସହିତ ମ୍ୟାଚ୍ ହେଉଛି, ମୁଁ ପିନ୍ଧିଦେଇକି ପଳାଏ। ହଁ, ଅବଶ୍ୟ ଷ୍ଟୋନ୍ ଚୁଡ଼ିକୁ ରଖିବେନି, କିନ୍ତୁ ଡେଲି ୟୁଜ୍ ତ ଟିକେ ଟିକେ ଚେଞ୍ଜ କରିପାରିବେ, ଯେଉଁଟାକି ମୋ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାଉଥିଲା ମୋତେ। ସେ ବକ୍ସ କାଢ଼, ତାକୁ ପଶାଅ, ଆକୁ ପଶାଅ। ତ ସେଥିପାଇଁ ମୁଁ ଏଇଟା ଗୋଟେ ଅର୍ଡ଼ର କରିଥିଲି। ଅଲରେଡ଼ି ବହୁତ ଆଗରୁ ଅର୍ଡ଼ର କରିଦେଇଥିଲି, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଥିଲା, ମାନେ ଏଇ ଷ୍ଟିକ୍ ନାଇଁ କି ଯେଉଁ ଲକ୍ ଷ୍ଟିକ୍ ଆସିନଥିଲା, ଗୋଟେ ମିସିଂ ଥିଲା। ତ।
ତ ସେଥିପାଇଁ ଆଉ ଥରେ ଅର୍ଡ଼ର କଲି। ବିଲିଭ୍ କରିବନି, ମୁଁ ତ ଯାଉଥିଲି ଆମର ଚନ୍ନପଟନା, ମହୀଶୂରରୁ ଯେତେବେଳେ ରିଟର୍ନ ଆସିଲା ବେଳକୁ ଏଗୁଡ଼ା ବହୁତ ବିକ୍ରି ହେଉଥିଲା। ମୁଁ ଜମା ଆଣୁନଥିଲି। ଆର ରିକ୍ୱାରମେଣ୍ଟ କ'ଣ ମୁଁ ବୁଝିପାରୁନଥିଲି। ମୋତେ ଲାଗୁଥିଲା କି ତ ମୋତେ ଲାଗୁଥିଲା ଖାଲିଟାରେ ଗୋଟେ ଆମର ଡ୍ରେସିଂ ଟେବୁଲ୍ ଜାମ୍ ହେବ, କିନ୍ତୁ ବଟ୍ ଏହାର ରିକ୍ୱାରମେଣ୍ଟ ରିଏଲି କହୁଛି ବହୁତ ଦରକାର। ରେଡ଼ି ମୋର ଚୁଡ଼ି ଷ୍ଟାଣ୍ଡ। ଇନଷ୍ଟାଣ୍ଟ ଚୁଡ଼ି କାଢ଼ିବା ପାଇଁ ମୋତେ ଦରକାର ନିହାତି। ତ ବଢ଼ିଆ ହେଲା। ତ ଏଇଠି ଆମର ଆସିକି ପଡ଼ିଗଲା ମ୍ୟାଟ୍ରେସ୍। ଖଟ କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଖଟର ଦୁଃଖ ତ ଆପଣମାନେ ଶୁଣିଲେ, ଯାହା ପ୍ରୋବ୍ଲେମ୍ ହେଇଛି। ସେ ଖଟବାଲା ପାଖକୁ ଆଉଥରେ ଯିବାକୁ ପଡ଼ିବ। ହଁ, ସୋଫା କମ୍ ବେଡ଼୍ ଆସିଯାଇଛି, ବଟ୍ ସେ ଡୋର୍ଟା ବର୍ତ୍ତମାନ ଶକ୍ତି ବନ୍ଦ କରିଛନ୍ତି। ମୁଁ ସନ୍ଧ୍ୟା ଦେଇସାରେ ମୁଁ ଆପଣମାନଙ୍କ ସହିତ ଦେଖେଇବି ସୋଫା କମ୍ ବେଡ଼୍ଟା ଆମର କେମିତି କଲୁ, କ'ଣ ସବୁ କଲର୍ କମ୍ବିନେସନ୍ କଲୁ। ତ ଆଉ ଟିକେ ପରେ। इश्क में इसकी बावरी हूँ मैं, ये भला हो तो क्या बुरी हूँ मैं, ये लड़का है फिर भी जाने क्यों शर्माए, जाने क्यों घबराए, हाय हाय इस दीवाने लड़के को कोई समझाए। ଶକ୍ତି ଆମର ପୁରା ଡୋର୍ ବନ୍ଦ କରିକି ରଖିଦେଇଛନ୍ତି। ସୋଫା କମ୍ ବେଡ଼୍ଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗିଂରେ ଦେଖେଇବି। ତ ମୁଁ ସେଥିପାଇଁ ନା ଟିକେ ବ୍ଲାଉଜ୍ ଷ୍ଟିଚିଂରେ ବିଜି ହେଇଗଲି, କାରଣ ଟିକେ ଟାଇମ୍ ପାଇଲେ ମୋତେ ଲାଗୁଛି ମୁଁ ଟିକେ ବ୍ଲାଉଜ୍ ଷ୍ଟିଚ୍ କରିଦିଏ, କାରଣ ସେଇଟା ନା ମୁଁ ଘରକୁ ମାନେ ସ୍ପେସିଆଲି ଷ୍ଟୁଡ଼ିଓକୁ ପୁରା ମ୍ୟାଚ୍ କରିକି ରଖିଛି ବର୍ତ୍ତମାନ। ମାନେ ଇଆଡ଼ୁ ସିଆଡ଼ୁ ସବୁ ଖାଲି କପଡ଼ା ସୂତା, କପଡ଼ା ସୂତା, ଖାଲି ମୋତେ ଏଇଟା ହିଁ ଦେଖାଯାଉଛି। ତ ସେଥିପାଇଁ ତାକୁ ସାରିବା ଚକ୍କରରେ ମୁଁ ଟିକେ ବ୍ୟସ୍ତ ରହିଯାଉଛି। ଆଉ ବ୍ଲାଉଜ୍ରେ ନା ଟିକେ ଡିଜାଇନ୍ ଆଡ଼୍ କରିବ ନା, ଲିଟରାଲି କହୁଛି ବହୁତ ଟାଇମ୍ ଟେକିଂ। ତ ଫାଇନାଲି ମୋର ବ୍ଲାଉଜ୍ ରେଡ଼ି। ମାନେ ଏମିତି ଡିଜାଇନ୍ ହେଇଛି। ନେକ୍ଟାକୁ ଏମିତି ଟିକେ ଟିକେ ରଫଲ୍ କରିକି ଏଇଠି ଗୋଟେ ଛୋଟ ବର୍ଡ଼ର ଦେଇଛି, ଆଉ ସ୍ଲିଭ୍ରେ ବି ଏମିତି କରିଛି। Blouse ready. ଟିଂ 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 ଟିଂ। ତ ଏଇଟା ଦେଖିପାରୁଛନ୍ତି, ଏ ସ୍ଲିଭ୍ଟା ଏମିତି ଏମିତି ଆସିବ ଟିକେ, ଆଉ ବ୍ୟାକ୍ ସାଇଡ଼୍ରେ ଏମିତି ଅଛି। ହୋପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଯଦି କିଛି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ମୁଁ ଗୋଟେ କୋଉଟା ମାନେ ହାଲକା ଫୁଲକା ଶାଢ଼ୀ ସହିତ ଟ୍ରାଏ ମାରିଦେଉଛି, କିନ୍ତୁ ବଢ଼ିଆ ସୁଟ୍ କରିଦେଉଛି ଶାଢ଼ୀ ସହିତ। ତ ମୋ ଡ୍ରେସିଂ ଟେବୁଲ୍ ଦେଖୁଛନ୍ତି, ମେସିନ୍ ଏଠି, ଚୁଡ଼ି କେବେ ଅର୍ଗାନାଇଜ୍ କରିବି ଜାଣିନି। ଆକ୍ଚୁଆଲି କ'ଣ ହେଉଛି ଜାଣିଛ, ମାନେ ଏବେ କହିବାକୁ ଗଲେ ଏବେଠୁ ଫେଷ୍ଟିଭାଲ୍ ଷ୍ଟାର୍ଟ ହେଇଗଲା। ଏବେ ଶ୍ରାବଣ ମାସ ଷ୍ଟାର୍ଟ ହେଲା। ଶ୍ରାବଣ ମାସ ପରେ ପରେ ପୁଣି ଦଶହରା ପାଖାପାଖି ଆସିଯିବ, ଦୀପାବଳି ଆସିଯିବ। ତାପରେ ଏମିତିରେ ବହୁତ ଗୋଟେ କ'ଣ କହିଲେ, ଶାଢ଼ୀ ଯାକ ସବୁ ପେଣ୍ଡିଂ ହେଇଗଲାଣି, ବ୍ଲାଉଜ୍ ନାହିଁ। ଆଉ ଏବେ ଓଡ଼ିଶା ମୋତେ ଯିବାର ଅଛି ରିସେଣ୍ଟଲି, ଗୋଟେ 10-15 ଦିନ ଭିତରେ ମୁଁ ଓଡ଼ିଶା ବି ଯିବି, ଗୋଟେ କାମ ଅଛି ହେଲା। ଓଡ଼ିଶା ଯାଇକି ଆସିଲା ପରେ ଏଗେନ୍ ମୁଁ ନଭେମ୍ବର ମାସରେ ଓଡ଼ିଶା ଯିବି, କାହିଁକି ଯେ ବୋଉର ବର୍ଷିକିଆ ପଡ଼ିବ। ଆଉ ସରିଲା। ମାନେ ଏଇ ଯେଉଁ 4-5 ମାସ ପୁରା, ମାନେ ଏଇ ଯେଉଁ ଇୟର୍ ଏଣ୍ଡ ମାସ, ମାନେ ଆଉ ଯେଉଁ ଅଛି, ଫୁଲ୍ ବିଜି ବିଜି ବିଜିରେ ମୋର ଚାଲିବ। ଦୁଇ ଥର ଓଡ଼ିଶା ଯିବାକୁ ପଡ଼ୁଛି ତା ମଝିରେ, ତା ଭିତରେ ବାହାଘର ଅଛି। ଇଚ୍ଛା ହେଉଛି ଆଟଲିଷ୍ଟ ଶାଢ଼ୀ ରେଡ଼ି ଥାଉ, ବ୍ଲାଉଜ୍ ଶାଢ଼ୀ ତ ରେଡ଼ି ଥିବ, ବ୍ଲାଉଜ୍ ରେଡ଼ି ଥାଉ। ଆଗକୁ ଫେଷ୍ଟିଭାଲ୍ କେଉଁଟା ଇଚ୍ଛା ହେବ, କ'ଣ ଇଚ୍ଛା ହେବ, କେତେବେଳେ କେଉଁଠି ଗେଟ୍ ଟୁଗେଦର ଷ୍ଟାର୍ଟ ହେଇଯିବ, କେତେବେଳେ ମାନେ ଆମ ସୋସାଇଟିରେ କେଉଁ ଫେଷ୍ଟିଭାଲ୍ ହେଇଯିବ, କେଉଁ କଲର୍ ଗୋଟେ ବାଛିଦେବେ, ମାନେ ବହୁତ ପ୍ରକାର, ମାନେ କ'ଣ କହିଲେ ସଡନ୍ଲି ସବୁ ହୁଏ। ତ ବେଟର୍ ବ୍ଲାଉଜ୍ଟା ରେଡ଼ି ଥାଉ। ସେଥିପାଇଁ ମୁଁ ଆଜିକାଲି ଟିକେ ପ୍ରତିଦିନ ଟ୍ରାଏ କରୁଛି ଗୋଟେ ଗୋଟେ ବ୍ଲାଉଜ୍ ଷ୍ଟିଚ୍ କରିବା ପାଇଁ, ସୋ that ମୋର 10ଟା ନା 15ଟା ବ୍ଲାଉଜ୍ ସରିବ 15 ଦିନରେ। ଏମିତି ଟାର୍ଗେଟ୍ ରଖିଛି, ଜଣା ନାହିଁ କେତେ ଦୂର ସକ୍ସେସ୍ ହେବ, କାହିଁକି ଯେ ଆ ଚକ୍କରରେ ଭିଡ଼ିଓ ବି ଏଡ଼ିଟ୍ ଟିକେ କରିପାରୁନି।
ଆଉ 2-3 ଦିନ ଗଲେ ମୋ ଶ୍ୱଶୁର ବି ଆସିଯିବେ। ଏବେ ବ୍ୟସ୍ତ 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 ରହିଯାଉଛି, ଆଉ ସେଥିପାଇଁ ଭିଡ଼ିଓ ଟିକେ ରେଗୁଲାର ହେଇପାରୁନି। ଆପଣମାନେ ବୁଝିପାରୁଥିବେ ସିଚୁଏସନ୍। ଚାଲ, ମୁଁ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଠି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.